ରାଜ୍ୟ ସରକାର ତ ପ୍ରତି କ୍ଷେତ୍ରରେ ବିଫଳ ହେଇଛନ୍ତି, ଯେଉଁଟା ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ସବୁଠାରୁ ଦୁଃଖର କଥା, ମହିଳା ଏବଂ ଶିଶୁମାନେ ଯେପରି ଭାବରେ ଏ ସରକାର ଅମଳରେ ନିର୍ଯାତିତ ହେଉଛନ୍ତି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଛି। ଏବଂ ସବୁଠାରୁ ଦୁଃଖର କଥା ହେଲା ଯେ ଯେଉଁ ଆମର ନିର୍ଯାତନା ଶିଶୁମାନଙ୍କ ଉପରେ ବଢ଼ି ବଢ଼ିକା ଚାଲିଛି। ଏବଂ ଆପଣମାନେ କେବଳ ବାପା ମା ଆସିକିରି ଏଠି ନୟାଗଡ଼ କେସ୍ରେ ସେମାନେ ଆସିକି ଯଦି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିନଥାନ୍ତେ, ତାହେଲେ ହୁଏତ ସମସ୍ତେ ଏପରି ଭାବରେ ଘଟଣାକୁ ଜାଣିପାରିନଥାନ୍ତେ। ଆଜି ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯଦି ସେଠି ମନ୍ତ୍ରୀଙ୍କର ନିର୍ଦ୍ଦେଶନାରେ ଯାହା ତାଙ୍କର ବାପା ମା ବି ଅଭିଯୋଗ କରିଛନ୍ତି, 4 ମାସ ଚାଲିଗଲା, କିଛି କରିପାରିଲେନି, କେବଳ IIC କି ନିଲମ୍ବିତ କରିଦେଲେ କ'ଣ ହେଇଯିବ? ସେଠି ଏସ୍ପିଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କିଛି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନି। ଏବଂ ଆମେ ଦେଖିଲୁଣୁ ବର୍ତ୍ତମାନ ପିହୁ, ପିହୁ ପରେ ସ୍ୱାତି, ବାରମ୍ବାର ଏଇ ଯେଉଁ ଘଟଣାମାନ ଘଟି ଚାଲିଛି ଏବଂ ରାଜ୍ୟ ସରକାର ଚୁପଚାପ, ତାଙ୍କର ରିଆକ୍ସନ୍ ବି କିଛି ପ୍ରକାଶ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଏ ବାବଦରେ ମଧ୍ୟ ତାଙ୍କର କୌଣସି, ଏବଂ ଯଦି ଆମେ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଉଛୁ, ଆମକୁ କୁହାଯାଉଛି ଯେ ଆମେ ରାଜନୀତି କରୁଛୁ।
ଆଜି ଆପଣ କ'ଣ ଡିମାଣ୍ଡ ରଖିବେ ଆୟୋଗ?
ବର୍ତ୍ତମାନ ତ ଆୟୋଗ ଏପର୍ଯ୍ୟନ୍ତ ଏ ଦୁଇଟା ଜାଗାକୁ ମଧ୍ୟ ଯାଇନାହାନ୍ତି। ଯେପରି ଭାବରେ ସେ ଯାଇଥିଲେ ଏବଂ ସେଠି ମଧ୍ୟ କହିଲେ ବଳି ପ୍ରସଙ୍ଗକୁ ଉଠେଇକିରି ତାକୁ ହାଲୁକା କରିଦେବାକୁ ଚେଷ୍ଟା କଲେ। ଯେପରି ଭାବରେ ତାଙ୍କର ପିତାମାତା ଆକ୍ୟୁଜ୍ କରିଥିଲେ, ସେମାନେ ମନ୍ତ୍ରୀ ଜାଣିଶୁଣିକିରି ଏ ଘଟଣା ଉପରେ ପୁଲିସ ଉପରେ ଚାପ ପ୍ରୟୋଗ କରି ସମ୍ପୂର୍ଣ୍ଣ ଭାବରେ ତାକୁ ଆଜି ପର୍ଯ୍ୟନ୍ତ କିଛି ତାର ଯେଉଁ ତଦନ୍ତ ପ୍ରକ୍ରିୟା ତାକୁ ବିଳମ୍ବିତ କରିଛନ୍ତି ଏବଂ ସେମାନଙ୍କ ଉପରେ କିଛି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ହୁଏତ ଯଦି ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରାଯାଇଥାନ୍ତା, ତାହେଲେ ହୁଏତ ଆମେ ସେ ବାବଦରେ ସ୍ପଷ୍ଟ ଭାବରେ କିଛି ଗୋଟାଏ ସିଦ୍ଧାନ୍ତରେ ଉପନୀତ ହେଇପାରିଥାନ୍ତେ। ତେଣୁ ବର୍ତ୍ତମାନ କୁହାଯାଉଛି ଯେ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଉ ଏବଂ ଯେଉଁମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଯଦି ହେବ, ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେଲେ। ଆୟୋଗର ଭୂମିକା ଆପଣମାନେ ସମସ୍ତେ ଦେଖୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତ ହୃଦୟଙ୍ଗମ କରିସାରିଲେଣି ଆୟୋଗ କିପରି ଭାବରେ କେବଳ ସରକାରଙ୍କର ଗୋଟାଏ ସଖୀ କଣ୍ଢେଇ।